ଜଣେ ବିଶିଷ୍ଟ ବ୍ୟକ୍ତି କହିଛନ୍ତି, ଝିଅଟିଏ ଜାଣିବା ଦରକାର ସେ ନିଜେ କିଏ ଓ କ'ଣ ଚାହୁଁଛି। ହିଲାରୀ କ୍ଲିଣ୍ଟନଙ୍କ ଭାଷାରେ ନାରୀ ହେଉଛି ଶକ୍ତିର ଗନ୍ତାଘର। ତେବେ ଏହି ଶକ୍ତି ଏବେ ବି ଲୁକ୍କାୟିତ ହୋଇ ରହିଛି। ହେଲେ ଦର୍ଶକ ବନ୍ଧୁ, ଯେଉଁଠି ଏହି ଶକ୍ତିର ବିକାଶ ହୋଇଛି, ସେଠି ହୋଇଛି କିଛି ନା କିଛି ଚମତ୍କାର। ଆମ ଦେଶ ହେଉ କି ରାଜ୍ୟ, ଏହାର କୋଣ ଅନୁକୋଣରେ ଏହି ନାରୀ ଶକ୍ତି ଭରି ରହିଛି। ହେଲେ ଠିକଣା ସୁବିଧା ସୁଯୋଗ ପାଉନଥିବାରୁ ଦାବି ହୋଇ ରହିଯାଉଛି ଏହି ଶକ୍ତିପୁଞ୍ଜ। ତେବେ ନିଜ ସାମର୍ଥ୍ୟକୁ ପରିପ୍ରକାଶ କରି ରାଜ୍ୟର ହଜାର ହଜାର ମହିଳାଙ୍କ ପାଇଁ ଆଦର୍ଶ ପାଲଟିଥିବା ଦୁଇ ଭଉଣୀ ହେଉଛନ୍ତି ଆଜି ଆମ କଳିଙ୍ଗ ସ୍ୱତନ୍ତ୍ରର ମୁଖ୍ୟ ଚରିତ୍ର। ଏମାନେ ଦେଖାଇଛନ୍ତି ଏକ ନୂଆ ଦିଶା। ଏହି ଦୁଇ ଭଉଣୀଙ୍କ ହାତରେ ବସ୍, ଟ୍ରକ୍ ଓ ହାଇୱା ଭଳି ହେଭି ଗାଡ଼ିର ଷ୍ଟିଅରିଂ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରପଦାର ଏହି ଦୁଇ ଭଉଣୀଙ୍କ ଚର୍ଚ୍ଚା ଏବେ ସାରା ରାଜ୍ୟରେ। ଡ୍ରାଇଭିଂ ଭଳି ପେଶାକୁ ଆଦରି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିଛନ୍ତି। ତେବେ ଏଥିରେ ରହିଛି ରାଜ୍ୟ ସରକାରଙ୍କ ବଡ଼ ଭୂମିକା।
ଡ୍ରାଇଭିଂ ମୁଁ ଶିଖିଲି କି ପ୍ଲସ୍ ପଏଣ୍ଟ, ଯଦି ବି ମୋର ଅନ୍ୟ କୌଣସି ଜବ୍ ନ ହୁଏ ତ ଏଠି ବି ଜବ୍ର ସୁବିଧା ଅଛି, ମୋତେ ଏଠି ଜବ୍ ଦେଇପାରିବେ ଆଉ ମୁଁ ବି ଜବ୍ କରିକି ମୋ ଘର ପୋଷିପାରିବି। କୌଣସି କାମ ଅସମ୍ଭବ ବୋଲି ଦୁନିଆରେ କିଛି ନାହିଁ, ସବୁ କାମ କରିପାରିବେ।
ପୁରୁଷ ଶାରୀରିକ ଭାବେ ଶକ୍ତିଶାଳୀ ହୋଇପାରେ, କିନ୍ତୁ ନାରୀର ଧୈର୍ଯ୍ୟ ଆଗରେ ଛିଡ଼ା ହେବା ପୁରୁଷ ପାଖେ ଅସମ୍ଭବ। ନାରୀ ଯେ ଧୈର୍ଯ୍ୟଶୀଳା ଏବଂ ଅସମ୍ଭବକୁ ସମ୍ଭବ କରିପାରେ, ଏହା ଯୁଗେ ଯୁଗେ ପ୍ରମାଣିତ ହେଇଛି। ଏବଂ ଏବେ ପୁଣି ଆମେ ଯାଜପୁରର ଏ ଦୁଇ ଭଉଣୀ ଶୁଭଦର୍ଶିନୀ ଓ ସୁପ୍ରଭାଙ୍କ କ୍ଷେତ୍ରରେ ଦେଖିବାକୁ ପାଇଲୁ। ସେ ହେଭିୱେଟ୍ ଗାଡ଼ି ଚଲେଇ ସାରା ରାଜ୍ୟର ନାରୀ ଏବଂ ଯୁବତୀଙ୍କ ପାଇଁ ଆଦର୍ଶ ପାଲଟି ଯାଇଛନ୍ତି। ତେବେ ଯୁବତୀଙ୍କ ପାଇଁ କେବଳ ଧୈର୍ଯ୍ୟ ଏବଂ ଇଚ୍ଛାଶକ୍ତି ହିଁ ଆବଶ୍ୟକତା।
ସରକାରଙ୍କ ପ୍ରୋତ୍ସାହନରେ ମାତ୍ର 30 ଦିନର ମାଗଣା ଡ୍ରାଇଭିଂ ଟ୍ରେନିଂ ପରେ ଏହି ଦୁଇ ଭଉଣୀ ଏବେ ହେଭି ଗାଡ଼ିର ଡ୍ରାଇଭର। ଏହି ସଂସ୍ଥାରେ ପ୍ରଶିକ୍ଷାର୍ଥୀମାନଙ୍କ ରହିବା ଖାଇବାର ବ୍ୟବସ୍ଥା ସହ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନର ବ୍ୟବସ୍ଥା ଥିଲା। ଯାଜପୁର ଜିଲ୍ଲା ଛତିଆରେ ରହିଛି ଏହି heavy weight driving training institute. 16 number ଜାତୀୟ ରାଜପଥର ମାତ୍ର 1 କିଲୋମିଟର ଭିତରକୁ ଗଲେ ପଡ଼ିବ ଏହି ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଏଠାରୁ ସଫଳତାର ସହିତ ଡ୍ରାଇଭିଂ ଟ୍ରେନିଂ ନେଇଛନ୍ତି ଦୁଇ ଭଉଣୀ ଶୁଭଦର୍ଶିନୀ ଜେନା ଓ ସୁପ୍ରଭା ଜେନା।
ମାନେ ସବୁ କ୍ଷେତ୍ରରେ ଦେଖିବାକୁ ଗଲେ ପୁଅମାନଙ୍କୁ ଭଲ ସୁବିଧା ମିଳୁଛି, ଝିଅମାନଙ୍କୁ ବି ମିଳୁଛି, କିନ୍ତୁ ଝିଅମାନଙ୍କୁ ଟିକେ କଷ୍ଟ କରିବାକୁ ପଡ଼ୁଛି। ସେଥିପାଇଁ ଝିଅମାନେ ବି କେଉଁଥିରେ କିଛି କମ୍ ନୁହନ୍ତି, ପୁଅମାନଙ୍କ ଭଳି ଆମେ ବି ସବୁ କ୍ଷେତ୍ରରେ କାମ କରିପାରିବୁ, ଡ୍ରାଇଭିଂ ବି କରିପାରିବୁ, ଡ୍ରାଇଭିଂରେ ବି ରୋଜଗାର କରିପାରିବୁ। ତା ସହିତ ଆମର ଡିଫେନ୍ସ ହେଉ କି ପୋଲିସ ଲାଇନ୍ ହେଉ, ତା ଦେହରେ ବି ଯଦି ଦରକାର ପଡ଼ିବ ତା ଦେହରେ ବି ଆମେ କାମ କରିପାରିବୁ।
ବଡ଼ଚଣା ବରପଦାର ଧରଣୀଧର ଜେନା ଓ ଅନୁସୂୟା ଜେନାଙ୍କ ଦୁଇ ଝିଅ ଶୁଭଦର୍ଶିନୀ ଓ ସୁପ୍ରଭା। ପରିବାର କହିଲେ ବାପା, ମା, ତିନି ଭଉଣୀ ଓ ସାନ ଭାଇ। ବଡ଼ ଭଉଣୀ ବିବାହ କରିସାରିଥିବା ବେଳେ ଶୁଭଦର୍ଶିନୀ ଓ ସୁପ୍ରଭା ଉଭୟେ ଉଚ୍ଚଶିକ୍ଷିତା। ଶୁଭଦର୍ଶିନୀ ମାଷ୍ଟର ଇନ୍ ସୋଶାଲ ୱାର୍କରେ ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି। ସୁପ୍ରଭା ସ୍ନାତକ ଶେଷ କରିବା ପରେ ଆସିଥିଲେ ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍କୁ। ଜଣେ ସାଙ୍ଗଠାରୁ ଶୁଣିଥିଲେ ଛତିଆର ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ସମ୍ପର୍କରେ। ସେଠାରେ ପହଞ୍ଚି ପ୍ରଥମେ ଲାଇଟ୍ ମୋଟର ଭେହିକିଲ୍ ଟ୍ରେନିଂ ନେଇଥିଲେ। ତାର ବର୍ଷେ ପରେ ନେଇଥିଲେ ହେଭି ମୋଟର ଭେହିକିଲ୍ ଟ୍ରେନିଂ। ସାନ ଭଉଣୀ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍କୁ ଆସିବା ପରେ ଏଠାକାର ପରିବେଶ ଓ ସହାୟତା ସମ୍ପର୍କରେ ଜାଣିଥିଲେ ବଡ଼ ଭଉଣୀ ଶୁଭଦର୍ଶିନୀ। ସେ ମଧ୍ୟ ଏଲ୍ଏମ୍ଭି ସାରି ଏବେ ହେଭି ମୋଟର ଭେହିକିଲ୍ ଟ୍ରେନିଂ ନେଉଛନ୍ତି।
ଯେଉଁମାନେ କି ଭାବୁଛନ୍ତି କି ଝିଅମାନେ ଡ୍ରାଇଭିଂ କରିବା କଷ୍ଟ, ସେଇଟା ସମ୍ପୂର୍ଣ୍ଣ ଭୁଲ।
ପୁଅମାନେ ଆଉ ଝିଅମାନଙ୍କ ଭିତରେ କିଛି ବି ଫରକ ନାହିଁ। ଯଦି ଗୋଟେ ଝିଅ ପୁଅ ଯଦି ସେ ଦାୟିତ୍ୱ କରିପାରୁଛି କି ସେ କାମ କରିପାରୁଛି, ଝିଅ ବି କରିପାରିବ। ଆଉ ରହିଲା ମାନେ ଝିଅ ହଉ କି ପୁଅ ହଉ, ନିଜର ଇଚ୍ଛା ଶକ୍ତି ଯଦି ଥିବ ତାହେଲେ ସେ ସବୁ, ମାନେ ଏବେ ତ ସରକାରଙ୍କର ସବୁ ସୁବିଧା ମିଳୁଛି ନା, ଯଦି ନିଜର ଇଚ୍ଛା ଶକ୍ତି ଥିବ ତାହେଲେ ସେ ସରକାରଙ୍କ ସୁବିଧାର ମାନେ ଫାଇଦା ଉଠେଇକି ସେ ନିହାତି ମାନେ କରିପାରିବ ଡ୍ରାଇଭିଂ।
ଝିଅମାନେ ପୁଅଙ୍କଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଝିଅଟିଏ ଯେତେବେଳେ ଆକାଶରେ ଉଡ଼ିପାରୁଛି, ସେତେବେଳେ ଭାରିଯାନ ଚଳାଇବା ବଡ଼ କଥା ନୁହେଁ ବୋଲି କୁହନ୍ତି ଦୁଇ ଭଉଣୀ। ବେକାର ହୋଇ ଘରେ ବସୁଥିବା ଯୁବତୀମାନେ ରାଜ୍ୟ ସରକାରଙ୍କ ଏହି ସ୍କିମ୍ର ସଦୁପଯୋଗ କରିବା ଉଚିତ ବୋଲି ସେମାନେ କହିଛନ୍ତି।
ମୁଁ ଆଗ ଏଇଠି ଆମେ ବୁଝାବୁଝି କରିଥିଲୁ, କିନ୍ତୁ ପ୍ରଥମେ ଆସିକି ମୋ ସାନ ଭଉଣୀ ଲାଇଟ୍ କଲେ, ତାପରେ ବର୍ଷେ ପରେ ହେଭି କଲେ। ମୁଁ ବି ଲାଇଟ୍ କରିଦେଇଛି, ଲାଇଟ୍ ମୋର ସରିଯାଇଛି, ମୁଁ ହେଭି ବି ଆଡ଼ମିସନ୍ କରିସାରିଛି। ଆଉ ଡ୍ରାଇଭିଂରେ ବହୁତ ମାନେ ସହଜ। କିଛି ବି ଆମକୁ ଲାଗୁଥିବ କି ଝିଅ ପିଲାଙ୍କୁ ଲାଗୁଥିବ ଡ୍ରାଇଭିଂ କରିବୁ ବସ୍ ଟ୍ରକ୍ ମାନେ ଡର ଭୟ କାଳେ ଲାଗୁଥିବ, ସେସବୁ ସମ୍ପୂର୍ଣ୍ଣ ଭୁଲ। ଭୟ ବି ଲାଗିବନି। ଏଠି ବହୁତ ଭଲ ଟ୍ରେନର୍ ବି ଅଛନ୍ତି, ବଢ଼ିଆ ସେ ଭାବରେ ଶିଖାଉଛନ୍ତି। ଆଉ ମାସେ ଶିଖିଲା ପରେ ଜଣେ ଝିଅ ପିଲା ତାର କେତେଟା ସୁବିଧା ପାଉଛନ୍ତି, ଆପଣ ବିଶ୍ୱାସ କରିପାରିବେନି।
ଡ୍ରାଇଭିଂକୁ ଅନେକ ଯୁବତୀ ବିପଜ୍ଜନକ ଭାବି ହୁଏତ ଏଥିରୁ ଓହରି ଯାଇପାରନ୍ତି, କିନ୍ତୁ ଶୁଭଦର୍ଶିନୀ ଓ ସୁପ୍ରଭାଙ୍କୁ ଦେଖିଲେ ଜୀବନ ଜୀବିକା ପ୍ରତି ତାଙ୍କର ଥିବା ଚିନ୍ତାଧାରା ନିଶ୍ଚିନ୍ତ ରୂପେ ବଦଳିଯିବ ଏବଂ କେବଳ ଏଥିରେ ଆବଶ୍ୟକତା ରହିଛି ପରିବାରର ସହାୟତା ଏବଂ ତାଙ୍କର ଇଚ୍ଛାଶକ୍ତିକୁ ଦୃଢ଼ କରିବା।
ଏହି ଦୁଇ ଭଉଣୀ ଖାଲି ଯେ ପରିପକ୍ୱ ଡ୍ରାଇଭର ହୋଇପାରିଛନ୍ତି ତାହା ନୁହେଁ, ରୋଜଗାରକ୍ଷମ ମଧ୍ୟ ହୋଇପାରିଛନ୍ତି। ଓଡ଼ିଶା ରାଜ୍ୟ ପରିବହନ ନିଗମ ଓ ଓଡ଼ିଶା ରାଜ୍ୟ ରୋଜଗାର ମିଶନର ଉଦ୍ୟମ ଫଳରେ ଏହା ସମ୍ଭବ ହୋଇପାରିଛି। ଏଠାକୁ ଆସୁଥିବା ପ୍ରଶିକ୍ଷାର୍ଥୀଙ୍କ ରହିବା, ଖାଇବା ଓ ପ୍ରଶିକ୍ଷଣ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଛନ୍ତି। ରାଜ୍ୟ ରୋଜଗାର ମିଶନ ପକ୍ଷରୁ ଏଠାରେ ଟ୍ରେନିଂ ନେଉଥିବା ଯୁବକ ଯୁବତୀମାନଙ୍କର କର୍ମସଂସ୍ଥାନ ଯୋଗାଡ଼ କରୁଛି। କେବଳ ଶୁଭଦର୍ଶିନୀ ଓ ସୁପ୍ରଭା ନୁହେଁ, ଅନେକ ବେକାର ଯୁବତୀ ଓ ମହିଳା ଡ୍ରାଇଭିଂକୁ ପେସା କରିବା ପାଇଁ ଆଗେଇ ଆସି ଏହି ସରକାରୀ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ନାମ ଲେଖାଇଛନ୍ତି।
यहाँ पर 150 बच्चों का हर महीना ट्रेनिंग फैसिलिटी अवेलेबल है। ये सरकार के गवर्नमेंट ऑफ उड़ीसा की तरफ से फ्री में होता है। पूरा ट्रेनिंग भी फ्री है, रहना, खाना, उसके बाद ड्राइविंग लाइसेंस भी हम फ्री में प्रोवाइड करते हैं और जॉब प्लेसमेंट में भी हम उनको सपोर्ट करते हैं। 100% जॉब मिलेगा, क्योंकि अभी डिमांड बहुत है ट्रांसपोर्ट इंडस्ट्री में, ड्राइवर्स का रिक्वायरमेंट है। और यहाँ पे लेडीज़ के लिए अच्छा सुविधा भी है। अलग से हमने हॉस्टल बनाया है। हर महीना 15 लेडीज़ भी आके ट्रेनिंग कर सकते हैं और 150 बॉयज़ का भी हॉस्टल है अलग से।
ଇଏ ହେଉଛନ୍ତି ଜଣେ ବିବାହିତା ଯୁବତୀ। କଟକ ଜିଲ୍ଲା ମାହାଙ୍ଗାର ଏହି ମହିଳା ଜଣଙ୍କ ଛତିଆ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଲାଇଟ୍ ଡ୍ରାଇଭିଂ ଶିଖି ସାରିଥିବା ବେଳେ ଏବେ ହେଭି ବା ଭାରିଯାନ ଟ୍ରେନିଂ ପାଇଁ ଆସିଛନ୍ତି। ଘରେ ରହି ଛୁଆଙ୍କ କଥା ବୁଝିବା କିମ୍ବା ରୋଷେଇ କରିଦେଲେ ନାରୀ ସଶକ୍ତିକରଣ ହୋଇପାରିବ ନାହିଁ ବୋଲି ସେ କହିଛନ୍ତି। ସେଥିପାଇଁ ନାରୀମାନଙ୍କୁ ଘରୁ ଗୋଡ଼ କାଢ଼ି ବାହାରକୁ ଆସିବା ଦରକାର, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ଦରକାର। ବସ୍ ଟ୍ରାନ୍ସପୋର୍ଟ ପାଇଁ ମହିଳାମାନେ ପୁରୁଷଙ୍କ ତୁଳନାରେ ବେଶ୍ ଭଲ ବୋଲି ସେ କୁହନ୍ତି।
ମୁଁ ଏଠି ଲାଇଟ୍ ଶିଖିକି ଯାଇଥିଲି, ଏବେ ହେଭି ଶିଖିବା ପାଇଁ ଆସିଛି। ଆଉ ଘରେ ବସିକି ଆଜିକାଲି ଯେଉଁ ପରିବେଶ ହେଲାଣି, ସ୍ତ୍ରୀ ଲୋକମାନେ ଘରେ ବସି ଖାଲି ରୋଷେଇ କରିବା, ଛୁଆ ଧନ୍ଦା ବୁଝିବା, ସେତିକି ନକରି ଆଗକୁ ଗୋଡ଼ ବାହାର କରିବା ବା ପଦାକୁ ଗୋଡ଼ ବାହାର କଲେ ଆପଣ ମାନେ ସଶକ୍ତିକରଣ ହେଇପାରିବେ ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ। ବା ଆପଣ ଯେଉଁ ହଜବେଣ୍ଡକୁ ମାଗୁଛନ୍ତି ଯେ ମୋତେ ପଇସା ଦିଅ, ମୁଁ ଗୋଟେ କ'ଣ ଜିନିଷ ଆଣିବି, ସେଥିପାଇଁ ନିଜ ପଇସାରେ ଆପଣ ନିଜେ ସବୁ ଜିନିଷ କିଣିପାରିବେ, କାହା ଉପରେ ନିର୍ଭରଶୀଳ ହେଇପାରିବେନି। ନିଜ ଇଚ୍ଛାରେ ଯାହା ଜିନିଷ ପାଇବେ କିଣିବେ। ଆଉ ଆପଣଙ୍କର ଗୋଟେ ଡର ମଧ୍ୟ ଛାଡ଼ିଯିବ ଯେ ବାହାରକୁ ଗଲେ ମୁଁ ଗାଡ଼ି ଶିଖିଛି, ମୋର କୌଣସି କିଛି ଅସୁବିଧା ହେବନି, ମୁଁ ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ମୁଁ ପାସ୍ କରିକି ଯିବି।
ରାଜ୍ୟ ସରକାର ମହିଳା ସଶକ୍ତିକରଣ କ୍ଷେତ୍ରରେ ଅନେକ ପଦକ୍ଷେପ ନେଇଛନ୍ତି, କିନ୍ତୁ ଛତିଆରେ ଥିବା ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ମହିଳାମାନଙ୍କୁ ସୁଯୋଗ ଦେବା ଏକ ନିଆରା ପଦକ୍ଷେପ। ଏହା ପ୍ରମାଣିତ କରିଛନ୍ତି ରାଜ୍ୟ ସରକାର ଯେ ମହିଳାମାନଙ୍କୁ ସୁଯୋଗ ଦେବା କ୍ଷେତ୍ରରେ ଓଡ଼ିଶା ସରକାର ହେଉଛନ୍ତି ସର୍ବପ୍ରଥମ ଏବଂ ସବୁଠୁ ଆଗରେ, ଏବଂ ତାହା ପ୍ରମାଣ କରିଛି ଏଇ ଯେଉଁ ଯୁବତୀମାନେ ଡ୍ରାଇଭିଂ ଟ୍ରେନିଂ ନେଇ ସଫଳତାର ସହ ଡ୍ରାଇଭିଂ କରୁଛନ୍ତି।
ସେହିଭଳି ଆଉ ଜଣେ ଉଚ୍ଚଶିକ୍ଷିତା ଯୁବତୀ କନକ ପ୍ରଭା ବିଶ୍ୱାଳ ସ୍ନାତକ ପରେ ବିଇଡି ଟ୍ରେନିଂ ନେଇଛନ୍ତି, କିନ୍ତୁ ତାରି ମଧ୍ୟରେ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ପ୍ରଥମେ ଲାଇଟ୍ ମୋଟର ଭେହିକିଲ୍ ଟ୍ରେନିଂ ଆଉ ଏବେ ହେଭି ଭେହିକିଲ୍ ଟ୍ରେନିଂ ନେଉଛନ୍ତି। ଶିକ୍ଷକଟିଏ ନ ହୋଇପାରିଲେ ରାସ୍ତାରେ ବସ୍ ଚଳାଇ ଲୋକଙ୍କୁ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ନେଇଯିବି ବୋଲି ସେ କହିଛନ୍ତି।
ନାଇଁ, ଝିଅ ପିଲା ସାଧାରଣତଃ ସବୁକିଛି ଶିଖିଥିବା ଦରକାର। ତା ଛଡ଼ା ଏବେ ଯେଉଁ ପରିସ୍ଥିତି ଯେଉଁ ହେଉଛି, ସିଚୁଏସନ୍ ହେଉଛି, ନିଜ ସେଫ୍ଟି ପାଇଁ ଆଉ ନିଜର ଆତ୍ମରକ୍ଷା ପାଇଁ ଏସବୁ ଶିଖିବା ଦରକାର। ଆଉ ଗୋଟେ କଥା ହେଲା, ସମସ୍ତେ ଭାବୁଛନ୍ତି ନାରୀ ଦୁର୍ବଳ, ଅବଳା, କିଛି କରିପାରିବନି। କିନ୍ତୁ ଏଇଟା ଜାଣିଥିବା ଦରକାର ଯେ ନାରୀ ବି ଆସିକି ଆକାଶରେ ଉଠିଲେଣି, ପାଇଲଟ୍ ହେଲେଣି, ନାରୀ ସବୁକିଛି ହେଲେଣି, ପୁରୁଷ ସହିତ ସମାନ ବି ହେଇଗଲେଣି। ଆଉ ନାରୀ ଆଜିକାଲି ଦିନ ଆଗକୁ ବଢ଼ିବା ଦରକାର, ଆତ୍ମନିର୍ଭରଶୀଳତା ନେବା ଦରକାର ଯେ କାହା ଉପରେ ସେ ନିର୍ଭର କରିବ ନାହିଁ।
ଏଠି ଫାଷ୍ଟ ଏଡ଼୍ ବି କ୍ଲାସ୍ ହେଉଛି। ଏଠି ଯଦି କୌଣସି ଡ୍ରାଇଭର କୌଣସି ଛୋଟ ମୋଟ ଅସୁବିଧା ହେଲେ ବି ସେ ନିଜେ ବି ନିଜେ ଦରକାର ପଡ଼ିଲେ ବି, କୌଣସି ଆକ୍ସିଡେଣ୍ଟ, ଛୋଟ ମୋଟ ଆକ୍ସିଡେଣ୍ଟ ହେଲେ ବି ସେ ନିଜେ ଫାଷ୍ଟ ଏଡ଼୍ ଦେଇପାରିବ।
କେବଳ ଯୁବତୀ ନୁହେଁ, ଉଭୟ ଯୁବକ ଯୁବତୀଙ୍କ ପାଇଁ ଏହି ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲାଯାଇଛି। ଭାରୀ ମୋଟର ଯାନ ପ୍ରଶିକ୍ଷଣ କେନ୍ଦ୍ରରେ ମାଗଣାରେ 30 ଦିନର ଡ୍ରାଇଭିଂ ଟ୍ରେନିଂ ସହ 30 ଦିନର ରହିବା ଖାଇବା ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଲର୍ଣ୍ଣିଂ ତଥା ଲାଇସେନ୍ସ ପାଇଁ ପଡୁଥିବା ଖର୍ଚ୍ଚ ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଛି। ପ୍ରଶିକ୍ଷଣ ଶେଷ କରୁଥିବା ଚାଳକଙ୍କୁ ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରାଯାଉଛି। ସଫଳ ପ୍ରଶିକ୍ଷାର୍ଥୀଙ୍କୁ 3000 ଟଙ୍କାର ଷ୍ଟାଇପେଣ୍ଡ ଦେଉଛନ୍ତି ରାଜ୍ୟ ସରକାର। ରାଜ୍ୟ ରୋଜଗାର ମିଶନ ଜରିଆରେ ସେମାନଙ୍କୁ 15,000 ଟଙ୍କାରୁ 30,000 ଟଙ୍କା ମଧ୍ୟରେ ଚାକିରି ମଧ୍ୟ ଯୋଗାଇ ଦିଆଯାଉଛି। ଏଥିପାଇଁ ବେକାର ଯୁବକ ଯୁବତୀଙ୍କ ମଧ୍ୟରେ ଛତିଆ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ପାଇଁ ଆଗ୍ରହ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶିକ୍ଷିତ ବେକାର ଯୁବକମାନେ ଆସି ଡ୍ରାଇଭିଂ ଟ୍ରେନିଂ ନେଉଛନ୍ତି।
ଏଠି ଆପଣଙ୍କୁ 10 ଦିନ ଷ୍ଟେଟ୍ ଡ୍ରାଇଭ୍ ଦେବେ, ଆଉ 10 ଦିନ ପରେ ଆପଣଙ୍କୁ ଷ୍ଟେଟ୍ ରିଭର୍ସ, ତାପରେ 8 ପଏଣ୍ଟ ଅଛି, ଆଉ ଏଲ୍ ପଏଣ୍ଟ ଅଛି, ଏସ୍ ପଏଣ୍ଟ ଅଛି। ବହୁତ ଭଲ ଭଲ ଏଠି ଅଛି ଗାଡ଼ି ଶିଖିବା ପାଇଁ। ଆଉ ଏଠି ଯେଉଁ ଆପଣଙ୍କର ଅଛି ହଷ୍ଟେଲ ଅଛି, ଭଲ ସୁବିଧା, ଖାଇବା ପିଇବା ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ହଷ୍ଟେଲ ସୁବିଧା ଅଛି। ତାପରେ ଆପଣଙ୍କର ଯେତେବେଳେ କୋର୍ସ କମ୍ପ୍ଲିଟ୍ ହେଇଯିବ, ଟ୍ରେନିଂ ସରିବ, ଆପଣଙ୍କୁ ଷ୍ଟାଇପେଣ୍ଡରେ ବି ଆପଣଙ୍କୁ 3000 ଟଙ୍କା ମିଳିବ। ପାଠ ପଢ଼ିକି ଆମେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ସୁବିଧା ବାହାରିଛି। ଏଠି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ବାହାରିଛି ନା, ଏଠି ଶିଖିବା ଦରକାର, ସମସ୍ତେ ଜାଣିବା ଦରକାର। ଏଠି ଆପଣଙ୍କର HMV training ହେଉଛି, LMV training ହେଉଛି, ଆଉ ଏଠି କଟ୍ ମଡ଼େଲ୍ ବି ଶିଖା ହେଉଛି, ଇଞ୍ଜିନ୍ ପାର୍ଟସ୍ ବିଷୟରେ ଶିଖା ହେଉଛି।
ଟ୍ରେନିଂ ଦେଉଛନ୍ତି ମାଗଣାରେ, ଷ୍ଟାଇପେଣ୍ଡ ଦେଉଛନ୍ତି। କୋର୍ସ ସରିଲା ପରେ, ମାସକ ଟ୍ରେନିଂ ସରିଲା ପରେ ଷ୍ଟାଇପେଣ୍ଡ ଦେଉଛନ୍ତି। ଲାଇସେନ୍ସ ବି ଆରାମସେ ମିଳିଯାଉଛି। ଲାଇସେନ୍ସ ବି ଟ୍ରେନିଂର ସରିବା 10-15 ଦିନ ପରେ ପୋଷ୍ଟାଲରେ ପଳେଇ ଆସୁଛି। ତା ସହିତ ଜବ୍ ଅପରଚ୍ୟୁନିଟି ବି ଦେବେ। ମାନେ ଯଦି ପିଲା ଯଦି କିଛି ଜବ୍ ନ କରିପାରିଥିବ, କରିନଥିବେ, ପାଠ ପଢ଼ିକି ଘରେ ରହିଥିବେ, କେବେ ଡ୍ରାଇଭିଂ କରିଥିବେ, ଡ୍ରାଇଭିଂକୁ ବି ପ୍ରଫେସନ୍ ନେଇକି ସେମାନେ ବି ଜବ୍ ଦେବେ।
इनका जो ट्रेनिंग है पूरा 30 दिन होता है। सारे गाड़ी का ट्रेनिंग होता है। हेवी में bus, truck, tipper, multi axle vehicle, BS4, BS6, पूरा रेंज हमारे पास गाड़ी है, ताकि उनका पूरा ड्राइविंग अच्छी तरह उनको सीखने का सुविधा यहाँ पर है। थियरी क्लास होता है रोड रूल रेगुलेशन पे, फ्यूल सेविंग पे, गाड़ी का मेंटेनेंस पे। प्रैक्टिकल होता है, गाड़ी का ड्राइविंग प्रैक्टिस हर दिन 30 दिन होता है। यहाँ पे उनको ड्राइविंग हर टाइम पे चलाने का मौका मिलता है। सुबह 5 बजे उनका ड्राइविंग प्रैक्टिस शुरू होता है, रात में 10 बजे तक चलता है, ताकि उनको अर्ली मॉर्निंग भी ड्राइविंग कर सकते हैं, दोपहर में ड्राइविंग कर सकते हैं, रात में भी ड्राइविंग कर सकते हैं। उनको बिना हेल्पर इतना लंबा बड़ा हैवी गाड़ी रेयर व्यू मिरर देख के अच्छी तरह रिवर्स करने का प्रैक्टिस उनका होता है और उनको हाईवे में भी हम जाके प्रैक्टिस देते हैं। 30 दिन में वो लोग पूरा कॉन्फिडेंट के साथ गाड़ी चलाकर यहाँ से सीख कर जाते हैं।
ଡ୍ରାଇଭିଂ ଟ୍ରେନିଂରେ ଯୋଗଦେବା ପାଇଁ ସେଭଳି କୌଣସି ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ। ବୟସ 18ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ରାଜ୍ୟ ସରକାରଙ୍କ ସୁବିଧା ସୁଯୋଗ ପାଇବାକୁ ହେଲେ ଓଡ଼ିଶାର ନାଗରିକ ହେବା ଆବଶ୍ୟକ। ସରକାରୀ ଛୁଟି ଦିନ ବ୍ୟତୀତ ଯେକୌଣସି ଦିନ ପହଞ୍ଚିଲେ ଏହି ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ନାମ ଲେଖାଇ ହେବ। ଏବେ 150 ଜଣ ପୁରୁଷ ଓ 15 ଜଣ ମହିଳା ପ୍ରାର୍ଥୀ ଏହି ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ରହିବାର ବ୍ୟବସ୍ଥା ହୋଇଛି। ତେବେ ଅଧିକ ସଂଖ୍ୟକ ହଷ୍ଟେଲ କରିବା ପାଇଁ ରାଜ୍ୟ ସରକାର ଯୋଜନା ଚୂଡ଼ାନ୍ତ କରିଛନ୍ତି। ମହିଳାମାନଙ୍କ ପାଇଁ ରହିଛନ୍ତି ସ୍ୱତନ୍ତ୍ର ମହିଳା ଟ୍ରେନର। ତେବେ ଡ୍ରାଇଭିଂ ପେସାରେ ମହିଳାଙ୍କ ସଂଖ୍ୟା କମ୍ ଥିବାରୁ ବେକାର ଯୁବତୀମାନେ ଆସି ଟ୍ରେନିଂ ନେଲେ ଉଭୟ ସରକାରୀ ଓ ବେସରକାରୀ ସଂସ୍ଥାରେ ଚାକିରି ପାଇବାର ସମ୍ଭାବନା ଅଧିକ ଥିବା କହିଛନ୍ତି ମହିଳା ଟ୍ରେନର ଉଷାରାଣୀ ସାହୁ।
ଏଠି ମୁଁ କୋର୍ସ କରିଥିଲି 2019 ମସିହାରେ LMV course କରିଥିଲି, ହେଭି ମଧ୍ୟ କରିଛି। ପିଲାଙ୍କୁ ଟ୍ରେନିଂ ଦେଉଛି। ଏଠି ମାଗଣାରେ ଟ୍ରେନିଂ ଦିଆଯାଉଛି, ହେଭି ଲାଇଟ୍ ସବୁ ଦିଆଯାଉଛି, ଫ୍ରି ଅଛି ହେଭି କୋର୍ସ। ଷ୍ଟାଇପେଣ୍ଡ ବି ମିଳୁଛି ପିଲାଙ୍କୁ 3000 ଟଙ୍କା ଲେଖା। ରହିବା ଖାଇବା ଫ୍ରି ଅଛି। ଆଉ ଝିଅମାନେ ମଧ୍ୟ ଗାଡ଼ି ଶିଖିପାରିବେ। ମୁଁ ଶିଖିକି ନିଜେ ଏଠି ଚଲାଉଛି ଗାଡ଼ି, ପିଲାଙ୍କୁ ଶିଖଉଛି। ଆଉ ପିଲାଙ୍କୁ ଶିଖାଇବା ସହିତ ଅନ୍ୟ ବି ମୋତେ ଇମ୍ପ୍ରୁଭ୍ ହେଇଛି। ମୁଁ ନିଜେ ମୋ ନିଜ ଗୋଡ଼ରେ ଠିଆ ହେଇପାରିଛି। ଆଉ ତାପରେ ମୋ ପରିବାର ବି ମୁଁ କିଛି ଗୁଜୁରାଣ ମେଣ୍ଟେଇ ପାରୁଛି, ସାହାଯ୍ୟ କରିପାରୁଛି। ଝିଅମାନେ ବି ବର୍ତ୍ତମାନ ଡ୍ରାଇଭିଂ କରିପାରିବେ, ଶିଖିପାରିବେ। ସେମାନେ ଘରେ ନ ବସି ଆଗକୁ ଆସନ୍ତୁ, ଡ୍ରାଇଭିଂ କରନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ।
ଏଠି ସବୁ ସାର୍ମାନେ ବହୁତ ଭଲ, ଫାସିଲିଟି ବହୁତ ମିଳୁଛି ଆମମାନଙ୍କୁ ଲେଡ଼ିଜ୍ମାନଙ୍କୁ। ଆଉ ଏଠି ଖାଇବା ପିଇବା ବ୍ୟବସ୍ଥା ପୁରା ମାଗଣା, ଆଉ ରହିବା ପାଇଁ ବି ମାଗଣା। ଆମର ଯିଏ ଟ୍ରେନର୍ ମାନେ ଅଛନ୍ତି, ସେ ବହୁତ ଅତି ଭଦ୍ର ଆଉ ବହୁତ ଭଲ ଭାବରେ ଆମକୁ ଶିକ୍ଷା ଗ୍ରହଣ କରାଉଛନ୍ତି, ଯାହାଫଳରେ ଆମେ ଆଜି ମୁଁ ମୋ ଅନୁଭୂତିରୁ କହୁଛି, ମୁଁ ଆଜି ଉପରକୁ ଉଠି ପାରିଛି କେବଳ ସାର୍ମାନଙ୍କ ପାଇଁ, ମୁଁ ଏଠି ଶିଖିବାରୁ।
यहाँ पे 10 लेडीज़ हेवी में ट्रेनिंग ले चुके हैं और लाइट मोटर व्हीकल में 35 लोग लेडीज़ ड्राइविंग कर चुके हैं और टोटल बॉयज़ एंड गर्ल्स मिला के 10,400 लोग ट्रेनिंग लिए हैं। फ्रेशर ट्रेनिंग जो 30 दिन का होता है और रिफ्रेशर ट्रेनिंग 2 दिन 3 दिन होता है, वो सीनियर यानी एक्सपीरियंस ड्राइवर्स के लिए होता है। उसमें 30,000 से भी ज़्यादा हमारे पास ट्रेनिंग ले चुके हैं।
ବେକାର ଯୁବକ ଯୁବତୀଙ୍କ ପାଇଁ ଡ୍ରାଇଭିଂ ସରକାରଙ୍କର ଏକ ସୁଚିନ୍ତିତ ଏବଂ ଉତ୍ତମ ଯୋଜନା, କିନ୍ତୁ ଏ କ୍ଷେତ୍ରରେ ସମସ୍ତେ ସଚେତନ ହୋଇପାରିଲେ ଏହାର ଲାଭ ସୁଦୂର ପ୍ରସାରୀ ହୋଇପାରିବ।
16 ନମ୍ବର ଜାତୀୟ ରାଜପଥର ଅଳ୍ପ ଦୂରରେ ଥିବା ଏହି ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ 2011 ମସିହାରେ ସ୍ଥାପିତ ହୋଇଥିଲା। 2013ରୁ ଏଠାରେ ଭାରୀଯାନ ଡ୍ରାଇଭିଂ ଟ୍ରେନିଂ ଦିଆଯାଉଛି। 10,412 ଜଣ ଯୁବକ ଯୁବତୀ ଏଠାରୁ ଡ୍ରାଇଭିଂ ଟ୍ରେନିଂ ନେଇଥିବା ବେଳେ 30,000ରୁ ଉର୍ଦ୍ଧ୍ୱ ରିଫ୍ରେଶର ଡ୍ରାଇଭିଂ ଟ୍ରେନିଂ ନେଇସାରିଛନ୍ତି। 45 ଜଣ ମହିଳା ଡ୍ରାଇଭିଂ ଟ୍ରେନିଂ ନେଇଥିବା ବେଳେ 10 ଜଣରୁ ଉର୍ଦ୍ଧ୍ୱ ମହିଳା ଭାରୀଯାନ ଟ୍ରେନିଂ ନେଇସାରିଛନ୍ତି। 44 ଏକର ପରିମିତ ଜାଗାରେ ହୋଇଥିବା ଏହି ଡ୍ରାଇଭିଂ ଇନଷ୍ଟିଚ୍ୟୁଟ୍ରେ ଅତ୍ୟାଧୁନିକ ଟ୍ରାକ୍ ଓ ଏସି କ୍ଲାସରୁମ୍ ରହିଛି। 24 ଘଣ୍ଟିଆ ବିଜୁଳି, ପାଣି ସୁବିଧା, ଛାତ୍ରାବାସ, ଭୋଜନାଳୟ ଓ ଲାଇବ୍ରେରୀ ରହିଛି। BS4 ଓ BS6 ଭଳି ଅତ୍ୟାଧୁନିକ ଯାନ ସହ ସକାଳ ସମୟରେ ଯୋଗ ଓ ସନ୍ଧ୍ୟା ସମୟରେ ଖେଳର ବ୍ୟବସ୍ଥା କରାଯାଇଛି। ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଡ୍ରାଇଭିଂ ଟ୍ରେନିଂ ଦିଆଯାଉଥିବା ବେଳେ ଓଡ଼ିଶା ସରକାରଙ୍କ ଦ୍ୱାରା ସମସ୍ତ ପାଠ୍ୟକ୍ରମ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଦିଆଯାଉଛି। ଏଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶିକ୍ଷଣ ମଧ୍ୟ ଦିଆଯାଏ। ତାଲିମ ବେଳେ କୌଣସି ଦୁର୍ଘଟଣା ଘଟିଲେ କିଭଳି ଫାଷ୍ଟ ଏଡ୍ ଦେଇ ତୁରନ୍ତ ହସ୍ପିଟାଲକୁ ପଠାଇ ହେବ, ସେ ନେଇ ମଧ୍ୟ ପ୍ରଶିକ୍ଷାର୍ଥୀମାନଙ୍କୁ ଟ୍ରେନିଂ ଦିଆଯାଉଛି।
ଏଠି LMV 2019ରେ ବି କରିଥିଲି। 2019ରେ LMV pass କରିବା ପରେ ମୁଁ HMV ପାଇଁ ଏବେ ଆସିଛି। ଗାଡ଼ି ଚଲାଇବା ପାଇଁ ଚାହିଁବି, କୌଣସି ଗଭର୍ଣ୍ଣମେଣ୍ଟରୁ ଯଦି କିଛି ସ୍କିମ୍ ମିଳିଲା, କିଛି ଅଫର୍ ମିଳିଲା, ମୁଁ ତ ସେଠି ଗଭର୍ଣ୍ଣମେଣ୍ଟରେ ବି ଡ୍ରାଇଭିଂ କରିବି। ଆଉ ଏଠି ବି ସାର୍ମାନେ ବି ଭଲ ଫ୍ରେଣ୍ଡଲି, ଆଉ ସେମାନେ ଭଲ ଡ୍ରାଇଭିଂ ଶିଖାନ୍ତି। ଏଠି ଫାଷ୍ଟ ଏଡ଼୍ ବି କ୍ଲାସ୍ ହେଉଛି। ଏଠି ଯଦି କୌଣସି ଡ୍ରାଇଭର କୌଣସି ବି ଛୋଟ ମୋଟ ଅସୁବିଧା ହେଲେ ବି ସେ ନିଜେ ବି ନିଜେ, ଦରକାର ପଡ଼ିଲେ ବି କୌଣସି ଆକ୍ସିଡେଣ୍ଟ, ଛୋଟ ମୋଟ ଆକ୍ସିଡେଣ୍ଟ ହେଲେ ବି ସେ ନିଜେ ଫାଷ୍ଟ ଏଡ଼୍ ଦେଇପାରିବ। ସେ ବି ଫାଷ୍ଟ ଏଡ଼ର ବି ଗୋଟେ।
ये यहाँ पर उनका ट्रेनिंग के साथ में उनका अच्छा पर्सनालिटी, सॉफ्ट स्किल पे भी ट्रेनिंग होता है, ताकि उनका रात में जल्दी सोना, सुबह में जल्दी उठना, डेली उनको योगा भी सिखाया जाता है ताकि उनको प्रोफेशन में स्ट्रेस मैनेजमेंट को कर सकने के लिए। और ये पूरा 44 एकड़ का जो कैंपस है, यहाँ पे टोबैको फ्री है और अल्कोहल फ्री है, ताकि उनके अच्छे हैबिट भी वो लोग सीख कर जाते हैं यहाँ से। और उनको डेली इवनिंग रोल कॉल होता है, उसमें हम नेशनल एंथम भी उनसे बुलवाते हैं। और लाइब्रेरी फैसिलिटी है, उसमें बहुत सारे बुक्स रखा उनके लिए। ये 30 दिन में वो जाके लाइब्रेरी में पढ़ाई कर सकते हैं, न्यूज़पेपर पढ़ सकते हैं और अच्छे अच्छे बुक्स रखा है। और जो लोग गवर्नमेंट जॉब देखते हैं, डिफेंस या पुलिस, उड़ीसा स्टेट पुलिस, उसके लिए कॉम्पिटिटिव बुक्स उनके लिए रखा है। और कंप्यूटर लैब है और स्पोर्ट्स फैसिलिटी है, वॉलीबॉल, क्रिकेट ग्राउंड है, बैडमिंटन है और ओपन जिम फैसिलिटी है।
ଭାରତବର୍ଷରେ ପ୍ରତ୍ୟେକ ମିନିଟ୍ରେ ଘଟୁଛି ଦୁର୍ଘଟଣା। ଏଇ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଖାଲି ଯେ ଡ୍ରାଇଭିଂ ଶିଖାଯାଉଛି ତା ନୁହଁ, ଦୁର୍ଘଟଣା ନ ଘଟାଇ କିଭଳି ଡ୍ରାଇଭିଂ କରାଯାଇପାରିବ ଏବଂ ଯଦି ଆପଣ ଡ୍ରାଇଭିଂ କଲାବେଳେ କାହାର ଦୁର୍ଘଟଣା ଘଟୁଛି ବା ନିଜର ଦୁର୍ଘଟଣା ଘଟୁଛି, କିଭଳି ତୁରନ୍ତ ଫାଷ୍ଟଏଡ଼୍ ଦେଇହେବ ତାର ମଧ୍ୟ ଟ୍ରେନିଂ ଦିଆଯାଉଛି। ଏବଂ ଫାଷ୍ଟଏଡ଼୍ ସମସ୍ତଙ୍କୁ ସବୁ ସମୟରେ ବେଶ ସହାୟତା କରିଥାଏ। ଯେତେବେଳେ ଜଣେ ଡ୍ରାଇଭର ଦେଖୁଛି ଅନ୍ୟ ଜଣେ ଡ୍ରାଇଭର ଭାଇ ଦୁର୍ଘଟଣାରେ ପଡ଼ିଛି, ତାକୁ କିଭଳି ତୁରନ୍ତ ଇଭାକୁଏଟ୍ କରିବ ଏବଂ ହସ୍ପିଟାଲକୁ ପଠାଇବ, ସେଥିପାଇଁ ଆବଶ୍ୟକତା ରହିଛି ଫାଷ୍ଟ ଏଡ଼୍ର। ଏବଂ ଏଇ ଡ୍ରାଇଭିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଫାଷ୍ଟ ଏଡ଼୍ର ବ୍ୟବସ୍ଥା ମଧ୍ୟ ରହିଛି, କିଭଳି ଡ୍ରାଇଭରମାନେ ଫାଷ୍ଟ ଏଡ଼୍ ବ୍ୟବସ୍ଥା ଦୁର୍ଘଟଣା ଘଟିଥିବା ଲୋକଙ୍କୁ ଯୋଗାଇ ଦେଇପାରିବେ।
ଡ୍ରାଇଭିଂ ଟ୍ରେନିଂରେ ଏହି ଇନଷ୍ଟିଚ୍ୟୁଟ୍ ସଫଳତାର ସହିତ କାର୍ଯ୍ୟ କରୁଥିବାରୁ କେନ୍ଦୁଝର ଓ ବ୍ରହ୍ମପୁରରେ ଏଭଳି ଆଉ ଦୁଇଟି ଡିଟିଆଇ ଖୋଲିବାକୁ ଯାଉଛନ୍ତି ରାଜ୍ୟ ସରକାର। ଛତିଆରେ ଏହା ପିପିପି ମୋଡ୍ରେ ଚାଲୁଥିବା ବେଳେ ଏହି କାର୍ଯ୍ୟକ୍ରମରେ ଦକ୍ଷତା ବିକାଶ ପ୍ରାଧିକରଣକୁ ସାମିଲ କରାଯିବ ବୋଲି ଜଣାପଡ଼ିଛି। ଡ୍ରାଇଭିଂ ଭଳି ପେସା ପ୍ରତି ଧୀରେ ଧୀରେ ଯୁବତୀମାନେ ଆଗ୍ରହ ପ୍ରକାଶ କରୁଥିବା ବେଳେ ସରକାରଙ୍କ ଏହି ତାଲିମ ବ୍ୟବସ୍ଥା ସେମାନଙ୍କ ପାଇଁ ବରଦାନ ପାଲଟିବ ବୋଲି ଆଶା କରାଯାଉଛି। ଆକାଶରେ ବିମାନ ଉଡ଼ାଉଥିବା ମହିଳାଙ୍କ ପାଇଁ ଏଭଳି ଭାରୀଯାନ ଚଳାଇବା ଯେ ବଡ଼ କାମ ସେ କଥା ନୁହେଁ, କିନ୍ତୁ ଏ ଦିଗରେ ରାଜ୍ୟ ସରକାର ପ୍ରୋତ୍ସାହନ ଦେବା ଏବଂ ଯୁବତୀମାନଙ୍କୁ ଏକ ନୂଆ ରାହା ଦେଖାଇବା ନିଶ୍ଚିତ ଭାବେ ବହୁତ ବଡ଼ ପଦକ୍ଷେପ। ଆଶା କରୁଛୁ ରାଜ୍ୟର ଅଧିକରୁ ଅଧିକ ମହିଳା ଏହାର ସୁଯୋଗ ନେବେ ଓ ନିଜକୁ ଏକ ନୂଆ କ୍ଷେତ୍ରରେ ସମର୍ଥ କରିବେ।